ନୟାଗଡ଼ ମୁନୁସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଘେରାଉ କଲେ କଂଗ୍ରେସ କର୍ମୀ ଏବଂ ତାଙ୍କୁ ଅଟକ ରଖିଲେ। ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ 2 ଘଣ୍ଟା ଧରି ଧାରଣା ଦେବା ସହ ନାରାବାଜି କରିଥିଲେ। ସହରରେ ଲଗାଯାଇଥିବା କଂଗ୍ରେସ ପତାକାକୁ ମୁନୁସିପାଲିଟି କର୍ମଚାରୀମାନେ ଖୋଲିଦେବା ସହ ଅଳିଆ ଗାଡ଼ିରେ ନେଇଯିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି କଂଗ୍ରେସର ଚାଷୀ ସମାବେଶ ହୋଇଥିଲା ଏବଂ ଏହି ସମାବେଶରେ ପିସିସି ସଭାପତି ଯୋଗ ଦେଇଥିଲେ। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ କଂଗ୍ରେସର ଦଳୀୟ ପତାକା ଲଗାଯାଇଥିଲା। ତେବେ ସଭାପତି ନୟାଗଡ଼ ଛାଡ଼ିବା ପୂର୍ବରୁ ମୁନୁସିପାଲିଟି ରାସ୍ତାକୁ ପତାକାଗୁଡ଼ିକୁ ଖୋଲିଦେବା ସହ ନେଇଯାଇଥିଲା, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ କଂଗ୍ରେସ କର୍ମୀ। ଅନ୍ୟ ଦଳର କାର୍ଯ୍ୟକ୍ରମ ସମୟରେ ଦଳୀୟ ପତାକା ଦୀର୍ଘ ଦିନ ଧରି ଲାଗୁଥିଲେ ମଧ୍ୟ କଂଗ୍ରେସ ପତାକାକୁ କାହିଁକି ହତାଦର କରାଗଲା କହି କଂଗ୍ରେସ କର୍ମୀମାନେ ଧାରଣା ଦେଇଥିଲେ। ନୟାଗଡ଼ ଅତିରିକ୍ତ ଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କାରଣ ଏଠି ଯିଏ ଅଫିସର ଅଛନ୍ତି ସେ ମନ ଇଚ୍ଛା କାମ କରୁଛନ୍ତି, ଯେଉଁଟାକି ଗୋଟେ ଆମ କଂଗ୍ରେସ ପାର୍ଟିର ଚାଷୀ ସମାବେଶ ହେଇଥିଲା, ଆମେ ଫ୍ଲାଗ ମାରିଥିଲୁ, ପାର୍ଟି ଫ୍ଲାଗ ସବୁ ମରା ହେଇଥିଲା। ସଭା ସରିନି, ସଭାପତି ପିସିସି ପ୍ରେସିଡେଣ୍ଟ ଯାଇନାହାନ୍ତି, ନୟାଗଡ଼ ଛାଡ଼ି ନାହାନ୍ତି, ସେ ଜବରଦସ୍ତି ସେ ଫ୍ଲାଗକୁ ଖୋଲୁଛନ୍ତି। କଂଗ୍ରେସ ପାର୍ଟି ଫ୍ଲାଗଟାକୁ ସେମାନେ ଖୋଲୁଛନ୍ତି। ତେଣୁ ଏଇ ଯେଉଁ ମନମାନି ଚାଲିଛି, ଏଟା ଆମ ସମସ୍ତଙ୍କର ସେଣ୍ଟିମେଣ୍ଟ ହର୍ଟ କରିଛି। କାରଣ ପାର୍ଟି ପତାକାଟାକୁ ଗୋଟେ ଗାର୍ବେଜ ଗାଡ଼ିରେ ସେ ଯେମିତି ଲଦିକି ନେଉଥିଲେ ଏବଂ ତାଙ୍କର ସେ ମ୍ୟୁନିସିପାଲିଟି ବାଲାଙ୍କୁ ଯେତେବେଳେ ଆମ ପିଲାମାନେ ପଚାରିଲେ, ଶିବ ହେରିକା ପଚାରିଲେ, କାହିଁ କାଟୁଛ, ତମେ କହିବାକୁ କିଏ?